ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ, ଯେଉଁଥିରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଆ ଉପନ୍ୟାସ, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କିଛି ଓଡ଼ିଆ ଉପନ୍ୟାସ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା UGC NET JRFରେ ଆସିପାରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ଉପନ୍ୟାସ, ଯଦି ଅସମ୍ପୂର୍ଣ୍ଣ ଓଡ଼ିଆ ଉପନ୍ୟାସ କଥା କହିବା, ସୌଦାମିନୀ କୁହାଯାଏ। ସୌଦାମିନୀର ଲେଖକ କିଏ? ଲେଖକ ହେଉଛନ୍ତି ରାମଶଙ୍କର ରାୟ। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହାର ନାୟକ ଥିଲେ ରାଜପୁତ୍ର ଜୟସିଂହ। ଏହା ଏକ ଐତିହାସିକ ଉପନ୍ୟାସ ଅଟେ। ଓଡ଼ିଆ ଭାଷାର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟି? ସୌଦାମିନୀ ହେଉଛି ଅସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ଲିଖିତ ଏବଂ 1888 ମସିହାରେ ପ୍ରକାଶିତ ପଦ୍ମମାଳୀ। ପଦ୍ମମାଳୀର ନାୟକ କିଏ? ପଦ୍ମମାଳୀର ନାୟକ ହେଉଛି ପରୀକ୍ଷିତ ସିଂହ ଏବଂ ଏହାର ଖଳନାୟକ ହେଉଛି ଦୁର୍ଯ୍ୟୋଧନ ଦାସ। ନିଶ୍ଚିତ ଭାବରେ ନାୟିକା ପଦ୍ମମାଳୀ ନାଁରେ ଏଇଟା ଲେଖାଯାଇଛି, ଏହାର ନାମକରଣ କରାଯାଇଛି। କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା ଏବଂ ତତ୍କାଳୀନ ନୀଳଗିରି ରାଜ୍ୟର ଯେଉଁ ଗଡ଼ଜାତ ରାଜ୍ୟର ରାଜନୈତିକ ଅସ୍ଥିରତା ଥିଲା, ତାରି ପୃଷ୍ଠଭୂମିରେ ଆଧାରିତ କରି ଏହା ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ବିବାସିନୀ ଉପନ୍ୟାସ 1891 ମସିହାରେ ଯାହା ପ୍ରକାଶିତ ହେଲା, କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ବିବାସିନୀ ଉପନ୍ୟାସ ହେଉଛି ରାମଶଙ୍କର ରାୟଙ୍କର ଦ୍ୱିତୀୟ ଉପନ୍ୟାସ। ଉତ୍କଳ ପ୍ରଭା ପତ୍ରିକାରେ ଏହା ପ୍ରକାଶିତ ହେଲା ଏବଂ ମରହଟ୍ଟାମାନଙ୍କର ଯେଉଁ ଶାସନ ଥିଲା ଓଡ଼ିଶାରେ, ସେ ସମୟରେ ଓଡ଼ିଶାରେ ଯେଉଁ ଅରାଜକତା ଦେଖାଯାଇଥିଲା, ତାରି ପୃଷ୍ଠଭୂମି ଉପରେ ଏହାକୁ ରଚନା କରାଯାଇଥିଲା। ଦେଖ, ବହୁତ ଗୁଡ଼ିଏ ପ୍ରଶ୍ନ ହେଇଯିବ ଯଦି ଆମେ ସବୁ ଡିଟେଲ୍ କୋଶ୍ଚିନ୍ କରିବା, ତେଣୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କାଢ଼ିକି ଆଣିଛି। ତା ଛଡ଼ା ପ୍ରଶ୍ନର ଉତ୍ତର ଡିସ୍କସନ୍ କଲାବେଳେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ବି କହିଦେଉଛି। ତୁମେ କ'ଣ କରିବ ନା, ଖାତାର ଏବଂ କଲମ ରେଡ଼ି ରଖିଥାଅ, ସେଥିରେ କିଛି କିଛି ଟିପି ନେବ। ରହିଲା ଏହାର PDF କଥା। PDF ପାଇବା ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଭିଡ଼ିଓ ଅପଲୋଡ଼ ହେବାର 2ରୁ 3 ଦିନ ଭିତରେ ମୁଁ ସେଠାରେ PDF ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଉଦାସୀ ଛଦ୍ମନାମରେ ପ୍ରକାଶିତ ଅସମ୍ପୂର୍ଣ୍ଣ ଓଡ଼ିଆ ଉପନ୍ୟାସର ନାମ କ'ଣ? ଆଉ ଏକ ଅସମ୍ପୂର୍ଣ୍ଣ ଓଡ଼ିଆ ଉପନ୍ୟାସ ଯେଉଁଟା ଉଦାସୀ ଛଦ୍ମନାମରେ ପ୍ରକାଶିତ, ତାର ପ୍ରକୃତ ନାଁ ଥିଲା କେନ୍ଦୁଝର ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, ଲଛମା ଜାଣିଛୁ, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ। ଲଛମା ଉପନ୍ୟାସର ନାୟକ କିଏ? ଲଛମା ଉପନ୍ୟାସର ନାୟକ ହେଉଛି ବାଦଲ ସିଂହ। ଲଛମା ଉପନ୍ୟାସର ନାୟକ ହେଉଛି ବାଦଲ ସିଂହ। ନାୟିକାର ନାଁ ହେଉଛି ଲଛମା। 1901 ମସିହାରେ ଏହା ପ୍ରକାଶିତ ଥିଲା। ଏହା ଗୋଟିଏ ଐତିହାସିକ ଉପନ୍ୟାସ ଅଟେ। ରାମଚନ୍ଦ୍ର ମଙ୍ଗରାଜ କେଉଁ ଉପନ୍ୟାସର ଚରିତ୍ର? ରାମଚନ୍ଦ୍ର ମଙ୍ଗରାଜ ହେଉଛି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର। ଏ ଗୋଟିଏ ଖଳନାୟକ ଅଟେ ଏବଂ ନାୟକ ସାରିଆ ଭଗିଆଙ୍କର ଯେଉଁ 6 ମାଣ 8 ଗୁଣ୍ଠ ଜମି ଥିଲା, ତାକୁ ଚକ୍ରାନ୍ତ କରି ସେ ହଡ଼ପ କରିଥିଲା ଏବଂ ତାର ପରିଣତି କ'ଣ ହେଲା ଆମେ ସମସ୍ତେ ଜାଣିଅଛୁ। 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ ଏହା ପ୍ରକାଶ ପାଉଥିଲା। ଯଦିଓ ଏହା ଆମେ ଜାଣିଛୁ 1897ରୁ 99 ମଧ୍ୟରେ ଏହା ରଚିତ ହୋଇ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ କେତେ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1902 ମସିହାରେ। ଏ କଥା ଯେଉଁ କହୁଥିଲି, 1897 99ରେ ଏହା ରଚିତ ହୋଇ ପ୍ରକାଶ ପାଉଥିଲା ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ, କିନ୍ତୁ ପୁସ୍ତକ ଆକାରରେ ପ୍ରଥମ ଥର ପାଇଁ 1902 ମସିହାରେ ପ୍ରକାଶିତ ହେଲା। ବସନ୍ତ ମାଳତୀ ଉପନ୍ୟାସର ଲେଖକ କିଏ? ବସନ୍ତ ମାଳତୀ ଉପନ୍ୟାସ ଏଇଟା ମଧ୍ୟ 1902 ମସିହାରେ ପ୍ରକାଶିତ ହୋଇଥିଲା ବାମଣ୍ଡାରୁ ଏବଂ ଏହାର ରଚୟିତା ଥିଲେ ବ୍ରଜବନ୍ଧୁ ମିଶ୍ର। ପ୍ରଥମ ଜନଜାତି ଭିତ୍ତିକ ଓଡ଼ିଆ ଉପନ୍ୟାସ କେଉଁଟି? ପ୍ରଥମ ଜନଜାତି ଭିତ୍ତିକ ଓଡ଼ିଆ ଉପନ୍ୟାସ ହେଉଛି ଭୀମା ଭୂୟାଁ, ଯାହା 1908 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏଇ ଜନଜାତି ଭିତ୍ତିକ ଉପନ୍ୟାସ ବା ଆଦିବାସୀ ଭିତ୍ତିକ ଉପନ୍ୟାସକୁ ଲେଖିଥିଲେ ଗୋପାଳ ବଲ୍ଲଭ ଦାସ। କେଉଁ ଉପନ୍ୟାସକୁ 9 ଜଣ ଲେଖକ ଲେଖିକାଙ୍କ ମିଳିତ ଉଦ୍ୟମରେ ପ୍ରକାଶିତ କରାଯାଇଥିଲା? କେଉଁ ଉପନ୍ୟାସକୁ 9 ଜଣ ଲେଖକ ଲେଖିକାଙ୍କ ମିଳିତ ଉଦ୍ୟମରେ ପ୍ରକାଶ କରାଯାଇଥିଲା? ବାସନ୍ତୀ ଉପନ୍ୟାସ। ବାସନ୍ତୀ ଉପନ୍ୟାସକୁ 9 ଜଣଙ୍କର ଯୌଥ ଉଦ୍ୟମରେ ପ୍ରକାଶିତ କରାଯାଇଥିଲା।
ବଙ୍ଗଳା ଉପନ୍ୟାସ ଯେଉଁ ବାରଓୟାରୀ ଥିଲା, ତାର ଛାୟାରେ ଏହା ରଚିତ ହୋଇଥିଲା। 1924ରୁ 26 ମଧ୍ୟରେ ଏହା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଦୁର୍ଭିକ୍ଷ ଆଧାରିତ ଉପନ୍ୟାସର ନାଁ କ'ଣ? ଉତ୍ତର ହେଉଛି ମୁକ୍ତାଗଡ଼ର କ୍ଷୁଧା, ଯାହା 1932ରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷର ନାୟକ କିଏ? ମାଟିର ମଣିଷ ଉପନ୍ୟାସର ନାୟକ ହେଉଛି ବରଜୁ। ଏହା ଏକ ଗାନ୍ଧୀବାଦୀ ଉପନ୍ୟାସ, ଯାହାକୁ ଲେଖିଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅଦ୍ଭୁତ ପରିଣାମର ସ୍ରଷ୍ଟା କିଏ? ଅଦ୍ଭୁତ ପରିଣାମର ସ୍ରଷ୍ଟା ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। 1915 ମସିହାରେ ଏହା ପ୍ରକାଶ ପାଇଥିଲା। ଆଜିର ମଣିଷର ଲେଖକ କିଏ? ଆଜିର ମଣିଷର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଏ ତିନିଟା ଯାକ ଉପନ୍ୟାସ ତାଙ୍କର। ଆଜିର ମଣିଷ ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଆଜିର ମଣିଷ ପ୍ରକାଶ ପାଇଥିଲା 1957 ମସିହାରେ। ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସ କେଉଁଟି? ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ। 1926 ମସିହାରେ ଏହା ପ୍ରକାଶ ପାଇଥିଲା, ଯାହାର ନାୟକ ଥିଲା ନୀଳୁ, ନାୟିକା ଥିଲା କନକ ଏବଂ ଏହାକୁ ଲେଖିଥିଲେ ବୈଷ୍ଣବ ଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ମଲାଜହ୍ନ। ମଲାଜହ୍ନ ଉପନ୍ୟାସର ସ୍ରଷ୍ଟା କିଏ? ମଲାଜହ୍ନ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ମଲାଜହ୍ନ ଉପନ୍ୟାସ ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। 1928 ମସିହାରେ ଏହା ପ୍ରକାଶିତ ହୋଇଥିଲା। ବୈଷ୍ଣବ ପଟ୍ଟନାୟକ ଓ ଶଙ୍କର୍ଷଣ ମହାନ୍ତି କେଉଁ ଉପନ୍ୟାସର ଚରିତ୍ର? ଉତ୍ତର ହେଉଛି ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର ହେଉଛନ୍ତି ଏ ଦୁଇ ଜଣ, ଯାହା 1915 ମସିହାରେ ପ୍ରକାଶିତ ହୋଇଥିଲା। କରଣ ଗୋଷ୍ଠୀ ଭିତରେ ଯେଉଁ ବାଦ ବିବାଦ ଲାଗି ରହିଥିଲା, ଦୁଇଟି ଗାଁ ମଧ୍ୟରେ ଥିଲା, ଯେତେବେଳେ ବୃଦ୍ଧି ପାଇଥିଲା ଦୁଇଟି ପରିବାର, ଦୁଇଟି ଗାଁ, ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ନାୟିକା ଇନ୍ଦୁମତୀର ଆତ୍ମହତ୍ୟା ଏବଂ ନାୟକ ଗୋବିନ୍ଦ ଚନ୍ଦ୍ରର ଗାଁ ଛାଡ଼ି ପଳାଇବା, ଏସବୁ ଜିନିଷ, ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜର କଳାକର୍ମ ପାଇଁ ପ୍ରାୟଶ୍ଚିତ କରିଛନ୍ତି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କେଉଁ ଉପନ୍ୟାସକୁ ଲୀଳା ରୟ ଇଂରାଜୀରେ ଅନୁବାଦ କରିଥିଲେ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ହାଉସ୍ ଅନଡିଭାଇଡେଡ଼, ଅନଡିସାଇଡେଡ଼ ଲେଖା ହେଇଛି, ଏ ହାଉସ୍ ଅନଡିଭାଇଡେଡ଼ ଏଇ ନାଁରେ ଏଇଟା ପ୍ରକାଶ ପାଇଥିଲା। ମାଟିର ମଣିଷ ଉପନ୍ୟାସ ଯେଉଁଟା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, ସେଥିରେ ଥିଲା ଏ ହାଉସ୍ ଅନଡିଭାଇଡେଡ଼ ହେବ ଏଇଟା ହେଲା। ଲୁହାର ମଣିଷ ଏକ କେଉଁ ଧରଣର ଉପନ୍ୟାସ? ଲୁହାର ମଣିଷ ହେଉଛି ଗୋଟିଏ ମାର୍କ୍ସବାଦୀ ଉପନ୍ୟାସ। ସର୍ବପ୍ରଥମେ ସେ ଲେଖିଥିଲେ ମାଟିର ମଣିଷ, ଯେଉଁଟା ଗାନ୍ଧୀବାଦୀ ଥିଲା, ଏବଂ ପରେ ଲୁହାର ମଣିଷ ଲେଖିଲେ, ଯେଉଁଟା ମାର୍କ୍ସବାଦୀ ଉପନ୍ୟାସ ଥିଲା। ମାଟିର ମଣିଷ ପ୍ରକାଶ ପାଇଥିଲା 1931ରେ ଏବଂ ଲୁହାର ମଣିଷ ପ୍ରକାଶ ପାଇଲା 1947ରେ। ଉଭୟ ଲୁହାର ମଣିଷ ଏବଂ ମାଟିର ମଣିଷର ନାୟକ ହେଉଛି ବରଜୁ। ଲଛମା ଉପନ୍ୟାସ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଲଛମା ଉପନ୍ୟାସ ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ମିଳନ ନାଁରେ। ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ପ୍ରଦାନ କରିଥିଲେ? ଉତ୍ତର ହେବ ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କର ମାଟିର ମଣିଷକୁ ନାଟ୍ୟ ରୂପ ଦେଇଥିଲେ। ଆକାଶବାଣୀରେ ଆଜିର ମଣିଷ ଉପନ୍ୟାସ କେଉଁ ନାମରେ ପ୍ରକାଶିତ ହୋଇଥିଲା, ପ୍ରସାରିତ ହୋଇଥିଲା? ଆକାଶବାଣୀରେ ଏହା ଗୌରୀ ନାଁରେ ପ୍ରସାରିତ ହେଉଥିଲା। କଳାବତୀ ଉପନ୍ୟାସ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? କଳାବତୀ ଉପନ୍ୟାସ ଗଜପତି ପ୍ରେସରୁ ପ୍ରକାଶିତ ହୋଇଥିଲା 1902 ମସିହାରେ। ଅପର୍ଣ୍ଣା ପଣ୍ଡା ଏହାର ଲେଖିକା ଥିଲେ। ନାଜର ନଟବର ଦାସ, ନାଜର କାର୍ଯ୍ୟ କରୁଥିଲେ ସେ ନଟବର ଦାସ କେଉଁ ଉପନ୍ୟାସର ଖଳନାୟକ ଅଟନ୍ତି? ମାମୁଁ ଉପନ୍ୟାସ ଖଳନାୟକ, ବ୍ୟାସକବି ଫକୀରମୋହନଙ୍କର ଆଉ ଏକ ଉପନ୍ୟାସ। 1913 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଅମରଚିତା ଉପନ୍ୟାସର ପ୍ରକାଶ କାଳ କେବେ? ଅମରଚିତା ଉପନ୍ୟାସ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ, 1933 ମସିହାରେ ଏହା ପ୍ରକାଶିତ ହୋଇଥିଲା। ମଲାଜହ୍ନ ଉପନ୍ୟାସ କେବେ ପ୍ରକାଶିତ? 1928 ମସିହାରେ ପ୍ରକାଶିତ। ତ ଏଇ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓଡ଼ିଆ ଉପନ୍ୟାସ, ଯେଉଁଟା ବିଶେଷ ଭାବରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ ହେଲା। ଏ ଭିତରେ ଆମେ ଦେଖିବା, ଆରମ୍ଭରୁ ଯଦି ଦେଖିବା ରାମଶଙ୍କର ରାୟ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଉମେଶ ଚନ୍ଦ୍ର ସରକାର ଏବଂ ତାର ପରେ ପରେ ଦେଖିବା ଫକୀର ମୋହନ ସେନାପତି, ରାମଚନ୍ଦ୍ର ଆଚାର୍ଯ୍ୟ ଏବଂ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବ ଚରଣ ଦାସ ପ୍ରଭୃତି ଯେଉଁ ଥିଲେ କିଛି ଔପନ୍ୟାସିକ। ଏହି ସମୟରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ବିଶେଷ ଭାବେ ଆମେ ଦେଖିବା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଫକୀରମୋହନ ସେନାପତି।